ତ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ନୂଆ ଦିନ, ନୂଆ ସକାଳ। ଆଜି ଆମେ ଗୁଡ଼ାଏ ଆକ୍ଟିଭିଟିଜ୍ କରିବା RR water sports ସହିତ, ରୟାଲ ରିଟ୍ରିଟ୍ ୱାଟର ସ୍ପୋର୍ଟସ୍ ସହିତ। ତା ସହିତ ଆମେ ଆସିଥିଲୁ ବୁର୍ଲାରେ କିଛିଟା ସକାଳୁ ଫ୍ରେଶ୍ ଫ୍ରେଶ୍ ଜଳଖିଆ କରିବା ପାଇଁ। ଆଉ ଭାଇନାଙ୍କ ଦୋକାନ ଦେଖିପାରୁଥିବେ, କିନ୍ତୁ ଏଠି ରୋଡ଼ ପାଇଁ ସବୁ ଦୋକାନ ଏବେ ଭଙ୍ଗା ଭଙ୍ଗି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏବଂ ସବୁଠୁ ବ୍ୟୁଟିଫୁଲ୍ ଜିନିଷ ହେଲା ଖାଇବାରେ ସକାଳୁ ପୁରା ଭେରାଇଟିଜ୍ ଦେଖନ୍ତୁ। ଆପଣ ନର୍ମାଲି ଏପଟ ସାଇଡ଼କୁ ଆସିଲେ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ ମିଳିବ, ଚାଉଳି ବରା। ଆପଣଙ୍କୁ ମୁଁ ଚାଉଳି ବରାର ଲାଷ୍ଟ ବ୍ଲଗ୍ ଦେଖେଇଥିଲି, ନିଶ୍ଚୟ ସୋନପୁରରେ ଆପଣ ଦେଖିଥିବେ। ଆମେ ଯେତେବେଳେ ସୋନପୁର ଭିଜିଟ୍ରେ ଯାଇଥିଲେ, ସେଠି ଆମେ ଚାଉଳି ବରା ଖାଇଥିଲେ। ଆଉ ଚାଉଳି ବରା ବ୍ୟତୀତ ଦେଖନ୍ତୁ, ଗରମ ଗରମ ଗୋଲଗୋଲା ଅଛି, ଗରମ ଗରମ ଆଳୁଚପ ଅଛି। ଇଏ ଆସିଲା ବରା, ବାଇଗଣୀ, ସିଙ୍ଗଡ଼ା, ସିଙ୍ଗଡ଼ା ତଳେ କଟଲେଟ୍ ଅଛି, ପୁରୀ ଅଛି, ଏପଟେ ଇଟଲି ଅଛି, ଉପମା ଅଛି, ହାଲୁଆ ଅଛି, ଆଉ ଇଏ ରହିଲା ସମ୍ବର ଚଟଣି, ଘୁଗୁନି। ଓକେ, ଆଉ ସେପଟେ ପ୍ରିପାରେସନ୍ ଚାଲିଛି। ଏ ଦୋକାନ ବୋଧେ କ'ଣ ରୋଡ଼ ପାଇଁ ଭଙ୍ଗା ହେଇଯାଇଛି ବୋଧେ। ଓକେ, ତାପରେ କେଉଁଠି ଦୋକାନ ଦେବେ ପୁଣି?
ଏଇଠି ଠେଲା ଲାଗିବ।
ଏଇଠି ଲାଗିବ ନା କ'ଣ? ଓକେ, ଆଉ ସକାଳୁ ଦେଖୁଛନ୍ତି ପିଲାମାନେ ବି ସବୁ ପ୍ରସ୍ତୁତ ଯିବା ପାଇଁ। କେମିତି କ'ଣ ଟେଷ୍ଟ ଅଛି ବିକ୍ରମ? ଯାଅ ତ ଯିବା ଟିକେ ଚାଉଳି ବରା ଟେଷ୍ଟ କରିବା। ତ ଆପଣମାନେ ବି ଯଦି ଆସୁଛନ୍ତି ଏପଟେ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଆପଣମାନେ ଜାଣିଛନ୍ତି ଚାଉଳି ବରା ଫେମସ୍, ନିଶ୍ଚୟ ଚାଉଳି ବରା ଖାଆନ୍ତୁ। ଛୋଟ ଛୋଟ ମୁରମୁରେଟେ ଲାଗିବ, କୁରକୁରେଟେ ଲାଗିବ। ତ ଚାଲନ୍ତୁ ଆମେ ଟେଷ୍ଟ କରିବା, ଟେଷ୍ଟ କରି ବାହାରିବା। ଆଜି ଦିନର ବ୍ଲଗ୍ ଦେଖିବେ ରୟାଲ ରିଟ୍ରିଟ୍ରେ ବହୁତ ଗୁଡ଼ିଏ ଆମେ ୱାଟର ସ୍ପୋର୍ଟସ୍, ୱାଟର ଆକ୍ଟିଭିଟିସ୍ କରିବା, parasailing, speed boat, kayaking, jet ski, ବହୁତ ଗୁଡ଼ିଏ ଆକ୍ଟିଭିଟିସ୍ ହେବ। ତ ପେଜ୍କୁ ଫଲୋ କରିଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.